ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାନାର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଆଜ୍ଞା, ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ରାତି ହେଉଛି ସମୟ ଆରାଉଣ୍ଡ 10ଟା 10:30 ପାଖାପାଖି ହେବ। ଆସୁଛି ପ୍ରଳୟଙ୍କାରୀ ବାତ୍ୟା, ତା ନାଁ ହେଉଛି ଦାନା। ମତେ ଯେଉଁ କହନ୍ତିନି ଆଜ୍ଞା, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ସେଇ ଜିନିଷ ହେଉଛି ଆଜ୍ଞା। ଖାଲି ମୋ ମନରେ ନୁହଁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରୁ କିଛି କୋଟି ଓଡ଼ିଆଙ୍କ ମନରେ ହେଉଛି। ଯେଉଁମାନେ ଜଗତସିଂହପୁରର ଲୋକ, ପାରାଦ୍ୱୀପର ଲୋକ, କଟକର ଲୋକ, ପୁରୀର ଲୋକ, ଭୁବନେଶ୍ୱରର ଲୋକ, ଖୋର୍ଦ୍ଧାର ଲୋକ। 1999 ମସିହା ଅକ୍ଟୋବର ମାସର 29 ତାରିଖର ବାତ୍ୟା, ମୁଁ ହୁଏତ 4 ବର୍ଷର ଥିଲି ଆଜ୍ଞା। ମୁଁ ଦେଖିଛି ସେଇ ଯେଉଁ କଷ୍ଟ ଲୋକମାନଙ୍କର। ମୁଁ ହୁଏତ ସେଇ କଷ୍ଟଟାକୁ ମୁଁ ଫିଲ୍ କରିପାରିନଥିଲି, କାହିଁକିନା I was 4 years old, 4 ବର୍ଷର ଛୁଆଟିଏ ମୁଁ ଥିଲି। କିନ୍ତୁ ଦେଖିଛି ସେଇ ଟାଇମ୍ର କଷ୍ଟ, ଲୋକମାନଙ୍କର ଅସୁବିଧା। ଜଗତସିଂହପୁରର ଏରସମା ଅଞ୍ଚଳରେ ଲୋକମାନେ କେତେ ପ୍ରଭାବିତ ହେଇଥିଲେ, ଧନଧାନ୍ୟ ଜୀବନ ନଷ୍ଟ ହେଇଥିଲା, ଗାଈ ଗୋରୁମାନେ ଭାସି ଯାଇଥିଲେ, ଲୋକମାନେ ବହୁତ ମରିଯାଇଥିଲେ, ଲୋକମାନଙ୍କର ଘର ବୁଡ଼ି ଯାଇଥିଲା, ଭାସି ଯାଇଥିଲା। ତ ସେଇଭଳିଆ ତାପରେ ପରେ ଆମେ ବହୁତ ସାରା ବାତ୍ୟା ଦେଖିଲେ, ଫାଇଲିନ୍ ଦେଖିଲେ, ଗୋପାଳପୁର ଏରିଆରେ ଯାହା ତାଣ୍ଡବ କରିଥିଲା ରୌଦ୍ର ରୂପରେ। ତାପରେ ପୁରୀରେ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଆମର 2019 ମସିହାରେ ଫାନି, ବହୁତ ବଡ଼ ଆକାରରେ କ୍ଷତିଗ୍ରସ୍ତ ହେଇଥିଲେ ପୁରୀ ଲୋକ, ଖୋର୍ଦ୍ଧା ଲୋକ, ଭୁବନେଶ୍ୱର ଲୋକ, କଟକ ଲୋକ, ଏଇଟା ଲୋକ ବହୁତ ବହୁତ ଭାବରେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଥିଲା ଏବଂ ମୁଁ ବି କ୍ଷତିଗ୍ରସ୍ତ ହେଇଥିଲି ଆଜ୍ଞା। କ୍ଷତିଗ୍ରସ୍ତ ହେଇଥିଲି କ'ଣ, ମୁଁ ବର୍ତ୍ତମାନ ଯେଉଁ ଏଠି ଯେଉଁଠି ଠିଆ ହେଇଛି, ଏଇଟା ହେଉଛି, ଏଇ ଯେଉଁ ଗେଟ୍ଟା ହେଉଛି ଆଜ୍ଞା ମୋ ୱାର୍କସପ୍ର ଗୋଟିଏ ବ୍ରାଞ୍ଚ। ମୋର ଦୁଇଟି ବ୍ରାଞ୍ଚ ଯେତେବେଳେ ମଧ୍ୟ ଥାଏ, ଦୁଇଟି ଯାକ ବ୍ରାଞ୍ଚ ଆଜ୍ଞା ମୋର ବର୍ଷାରୁ ଭାଙ୍ଗି ଯାଇଥିଲା। ଯେଉଁ ଫାନିର ଯେଉଁ ପବନ ହେଇଥିଲା, 165ରୁ 170 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯେଉଁ ପବନ ହେଇଥିଲା, ମୋର ଦୁଇଟି ଯାକ ବ୍ରାଞ୍ଚ ଭାଙ୍ଗି ଯାଇଥିଲା ଆଜ୍ଞା। ତ ପୁଣି ମୋତେ ଅଣ୍ଟା ବାନ୍ଧିକି ଠିଆ ହେବା ପାଇଁ ଲାଗିଥିଲା 7 ମାସରୁ 8 ମାସ, କାହିଁକିନା I belong from very low middle class ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। ତ ଅଣ୍ଟା ବାନ୍ଧିକି ଠିଆ ହେବା ପାଇଁ ଲାଗିଯାଇଥିଲା 5 ମାସରୁ 6 ମାସ। ଗୋଟିଏ ବ୍ରାଞ୍ଚ ପୁଣି ତାପରେ ବନ୍ଦ ହେଇଗଲା। ଏବେ ଆହୁରି ଗୋଟେ ମୁଁ ବ୍ରାଞ୍ଚ କରିଛି କଟକର ଆଉ ଗୋଟେ ଜାଗାରେ, ସିଏ ହେଉଛି ଗୋଟେ ହାଇୱେ ଉପରେ। ତ ମୋତେ ବର୍ତ୍ତମାନ ମୁଁ ଯେହେତୁ ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିକି ସେଇ ବ୍ରାଞ୍ଚଟା କରିଛି, ଆଉ ଏଇଟା ହେଉଛି ମୋର ଆଉ ଗୋଟେ ବ୍ରାଞ୍ଚ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ପ୍ରାର୍ଥନା କରୁଛି, ଏଇଭଳିଆ କଷ୍ଟ, ଏଇଭଳିଆ ଦୁଃଖ ଆଉ ଥରେ ନ ଦିଅନ୍ତୁ, ସେଇ ପବନ ବାତ୍ୟା ଆହୁରି ନ ହଉ। ଅଲରେଡ଼ି ତ ଆକଳନ ହେଇଗଲାଣି କେଉଁ କେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ କ'ଣ ହେବ ବୋଲି। ମୋତେ ଷ୍ଟିଲ୍ ବହୁତ ଡର ଆଜ୍ଞା। ଯଦି ମୋତେ ସେତିକି କଷ୍ଟ ହେଉଛି, ତାହେଲେ ମୁଁ ଭାବୁଛି ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ, କୋଷ୍ଟାଲ ଏରିଆରେ ଯେଉଁମାନେ ରହୁଛନ୍ତି, ଯେମିତି ହାଇ ଆଲର୍ଟରେ ରଖିଛନ୍ତି ବାଲେଶ୍ୱରର ଲୋକମାନଙ୍କୁ, ଭଦ୍ରକର ଲୋକମାନଙ୍କୁ, ପାରାଦ୍ୱୀପର ଲୋକମାନଙ୍କୁ, କେନ୍ଦ୍ରାପଡ଼ାର ଲୋକମାନଙ୍କୁ, ପାରାଦ୍ୱୀପର ଲୋକମାନଙ୍କୁ, ତ ସେମାନେ ମଧ୍ୟ ଏଇଭଳି ଭାବରେ ଡରିକି ରହୁଥିବେ ଆଜ୍ଞା। ତାଙ୍କର ବି ବହୁତ ଧନ ଧାନ୍ୟ ନଷ୍ଟ ହେବ। ବହୁତ ଯେଉଁମାନେ ସମୁଦ୍ର କୂଳିଆ ଲୋକମାନେ ରହିଲେ, ତାଙ୍କ ଘର ଭାଙ୍ଗିବାର ସମ୍ଭାବନା ଅଛି। ମୁଁ ଦେଖିଲିଣି ପ୍ରଶାସନ ଲୋକମାନଙ୍କୁ ଆୱେର୍ କରୁଛନ୍ତି, ଆପଣମାନେ ପଳେଇ ଆସନ୍ତୁ, ବାତ୍ୟା ଯେଉଁଠି ହଉ, ମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେଠିକି ପଳେଇ ଆସନ୍ତୁ। କିଛି ଲୋକମାନେ ପଳେଇଲେଣି। ଏବେ ମୁଁ କିଛି ଦେଖିଲି ପାରାଦ୍ୱୀପର କେଉଁ କେଉଁ ଜାଗାରେ ଗୋଟେ, ନା କେନ୍ଦ୍ରାପଡ଼ାର କେଉଁଠି ଗୋଟେ ତାଙ୍କର ଯେଉଁ ବନ୍ଦରରେ ଗୋଟେ ସେ ଡଙ୍ଗାଟା ବୁଡ଼ି ଯାଉଛି, ଲୋକମାନେ ସେ ଆଣିନାହାନ୍ତି। ଏମିତି କରନ୍ତୁନି ଆଜ୍ଞା। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକଟି ଲୋକମାନଙ୍କର ଜୀବନଟା ହେଉଛି ପ୍ରଥମେ ମୂଲ୍ୟବାନ, ତାପରେ ଆଉ ଯାହା କଥା। ଆମେ କଷ୍ଟରେ ରହିବା, କଷ୍ଟରେ ରହିକି କିଛି ଗୋଟେ ବଡ଼ କରିପାରିବା। କଷ୍ଟ ହେଲେ ହିଁ ତାପରେ ସଫଳତା ଆମକୁ ମିଳିବ, କିଛି ବଡ଼ କାମ କରିପାରିବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ବର୍ତ୍ତମାନ ଭିଡ଼ିଓ ବନାଉଛି, ବର୍ତ୍ତମାନ ଅପଲୋଡ଼ କରିବି, ଭଦ୍ରକର ଲୋକମାନେ, ପାରାଦ୍ୱୀପର ଲୋକମାନେ, କେନ୍ଦ୍ରାପଡ଼ାର ଲୋକମାନେ, ଆମର ବାଲେଶ୍ୱର ଲୋକମାନେ ନିଜକୁ ଟିକେ ଭଲରେ ରଖନ୍ତୁ ଆଉ ନିଜକୁ ଟିକେ ସେଫ୍ ରଖନ୍ତୁ। ଯାହା କଷ୍ଟ ହେବ, ଯାହା ବି ହେବ, ଆମେ ଟିକେ ମିଶିକି ସଂଘର୍ଷ କରିବା, କିଛି ଅସୁବିଧା ନାହିଁ। ଯେଉଁ ଭଳିଆ କଷ୍ଟ ହେଇଥିଲା ଆଗରୁ ଫାନିରେ, ଫାଇଲିନରେ, ସେଇଭଳିଆ କଷ୍ଟ ଆଉ କାହାକୁ ମହାପ୍ରଭୁ ନ ଦିଅନ୍ତୁ। ରେଡ୍ ଆଲର୍ଟରେ ଯେଉଁ ତିନିଟି ଜିଲ୍ଲା ଅଛନ୍ତି, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମିତି ପାରାଦ୍ୱୀପ, ଏମିତି ସବୁ ଅଛନ୍ତି, ମୁଁ ଅନୁରୋଧ କରିବି ସମସ୍ତେ ଟିକେ କେୟାର ରୁହନ୍ତୁ, କେୟାରଫୁଲି ରୁହନ୍ତୁ ଏବଂ ଟିକେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାନ୍ତୁ। ଯଦି ପକ୍କା ଘରେ ଅଛନ୍ତି, ପକ୍କା ଘରେ ରୁହନ୍ତୁ। ଯଦି କଞ୍ଚା ଘର, କଚ୍ଚା ଘର, ଟିଣ ଘର ଅଛନ୍ତି, ତାହେଲେ ଆପଣମାନେ ପଳାନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ। ଆଉ ମୁଁ ଅଧିକ କିଛି କହିବି ପାରୁନି, କାହିଁକିନା ମୁଁ ନିଜେ ବି ଡରିକି ଅଛି। ସେଇଥିପାଇଁ ମୁଁ ମୋ ଦୁଇଟାକ ବ୍ରାଞ୍ଚ ଚେକ୍ କରିବା ପାଇଁ ଯାଇଥିଲି। ମାନେ ପବନ ହୁଏତ ଏତେ ଜୋରସୋର ହେଇନି, ବଟ୍ ମୁଁ କ୍ଲିପ୍ ଆପଣଙ୍କୁ ପକେଇଦେବି। କଟକରେ ଏତେ ଜୋରସେ ପବନ ହେଇନି, କିନ୍ତୁ କହିଛନ୍ତି ଯେହେତୁ ପବନ ହେବ କଟକରେ, ଭୁବନେଶ୍ୱରରେ, ଖୋର୍ଦ୍ଧାରେ 70ରୁ 80 କିଲୋମିଟର ବେଗ ପ୍ରତି ଘଣ୍ଟା ହିସାବରେ, ଯାହା 70ରୁ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବି କିଛି କମ୍ କଥା ନୁହଁ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ରହିଛି ଦୁଇଟି ତିନୋଟି ଯେଉଁ ଡିଷ୍ଟ୍ରିକ୍ଟରେ ଦେଇଛନ୍ତି, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ତିନୋଟି ଜିଲ୍ଲା ଏମିତି କ'ଣ ଦେଇଛନ୍ତି। ଏଇ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କଲାବେଳକୁ 100ରୁ 110 ପ୍ରତି ଘଣ୍ଟା କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ 120 ଯିବାର ସମ୍ଭାବନା ଅଛି। ଦେଖି ଚାହିଁକି ରୁହନ୍ତୁ ଟିକେ ଆଜ୍ଞା। ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆମେ ତ ଆମ ହାତରେ ତ କିଛି କଥା ନାହିଁ, ଆମେ ଅଟକେଇ ପାରିବାନି, କିନ୍ତୁ ଯେଉଁଠି ବି ଥାଆନ୍ତୁ ଟିକେ ଭଲରେ ଥାଆନ୍ତୁ। ଆଉ ମୁଁ କ'ଣ କହିବି, ଅଧିକ କିଛି କହିପାରୁନି। ମୋତେ ନିଜକୁ ବି କିଛି ଖରାପ ଲାଗୁଛି କହିବା ପାଇଁ। ମୋ ଇମୋସନଟାକୁ ଆପଣମାନେ ଦେଖିପାରୁଥିବେ, ମୁଁ ଏ ପ୍ରକାଶ ବି ଆପଣଙ୍କ ପାଖରେ କରିପାରୁନି। ମୁଁ ନିଜେ ଭୟଭୀତ ଅଛି ଆଜ୍ଞା, ବର୍ତ୍ତମାନ ମୁଁ ନିଜେ ମଧ୍ୟ ସେତିକି ଭୟଭୀତ ଅଛି। ମୋର ଅତୀତ ବର୍ଷମାନଙ୍କରେ ଯାହା କ୍ଷତିଗ୍ରସ୍ତ ହେଇଥିଲା ମୋର ଦୁଇଟି ଯାକ ବ୍ରାଞ୍ଚର, ତ ମୋର ଯଦି ଏତେ ବଡ଼ କ୍ଷତିଗ୍ରସ୍ତ ହେଇପାରୁଛି, ତାହେଲେ ଲକ୍ଷ ଲକ୍ଷ ଲୋକ ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି, ସେଇମାନେ ଯଦି କଞ୍ଚା ଘର ଲୋକ, କଚ୍ଚା ଘର ଲୋକ, ସେମାନଙ୍କର କେତେ କ'ଣ କ୍ଷତି ନ ହେବ। ତ ବୋଧେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ରାତି ଯେଉଁ 12ଟାରୁ 3ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ବାତ୍ୟା ଯେଉଁ ହେଉଛି ତାର ବହୁତ ବଡ଼ କଥା ହେଲା, ବାତ୍ୟାର ଯେମିତି ଆମର ଫାଇଲିନ୍ ହେଇଗଲା, ଫାନି ହେଇଗଲା, ମହାବାତ୍ୟା ହେଇଗଲା, ହୁଡ଼ୁହୁଡ଼ ହେଇଗଲା, ଏମାନେ ବଳବତ୍ତର ଭାବରେ ଏମାନଙ୍କର ଆଇ ଦେଖାଯାଉଥିଲା। ଯେଉଁ ୱାଇଣ୍ଡର ଯେଉଁ ହ୍ୱିଲ୍ ଗୋଟେ ଥାଏ, ଯେଉଁ ବାତ୍ୟାର ଚକ୍ର ଗୋଟେ ଥାଏ, ସାଇକ୍ଲୋନ୍ ହ୍ୱିଲ୍ ଗୋଟେ ଥାଏ, ତାର ଆଇ ଦେଖାଯାଉଥିଲା। କିନ୍ତୁ ଏଇ ବାତ୍ୟାଟି ହୁଏତ ସେତେ ପରିମାଣରେ ରୌଦ୍ର ରୂପ ନ ନେଇପାରେ, କିନ୍ତୁ ଗୋଟେ ଭଲ କଥା ହେଲା ଆମ ପାଇଁ, ଆସକ୍ତିର କଥା ହେଉଛି, ଆମ ପାଇଁ ଗୋଟେ ଟିକେ ନର୍ମାଲ କଥା ହେଉଛି କି ବାତ୍ୟାର ଆଖି ନାହିଁ ଯେହେତୁ ଇଏ ସେତେ ବି ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ପ୍ରତ୍ୟେକଟି ବାତ୍ୟା ସମସ୍ତଙ୍କ ପାଇଁ ବହୁତ ରୌଦ୍ର ରୂପ ନେଇପାରେ। କୌଣସି ବାତ୍ୟାକୁ ଆମେ ଛୋଟ ରୂପରେ ଗ୍ରହଣ କରିବା କଥା ନୁହଁ, ଛୋଟ ରୂପରେ ଗ୍ରହଣ କରିବା ନାହିଁ। ପ୍ରତ୍ୟେକଟି ବାତ୍ୟା, ପ୍ରତ୍ୟେକଟି ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ବହୁତ ଭୟଙ୍କର ହେଇଥାଏ, ଆଉ ତାକୁ ଆମେ ପ୍ରପରଲି ହ୍ୟାଣ୍ଡେଲ୍ କରିବା କଥା। କିନ୍ତୁ ମନରେ ଆଶ୍ୱାସନା ପାଆନ୍ତୁ, ସ୍ଥଳଭାଗ ଛୁଇଁଲା ପରେ, ମୁଁ ଯେତିକି ଶୁଣୁଥିଲି ନ୍ୟୁଜ୍ରେ, ସ୍ଥଳଭାଗ ଛୁଇଁଲା ପରେ ସମ୍ଭାବ୍ୟକାରୀ ବାତ୍ୟା, ପ୍ରଳୟଙ୍କାରୀ ବାତ୍ୟା ଦାନା, ସିଏ ଧୀରେ ଧୀରେ ବଳବତ୍ତର ନ ହେଇକି ତା ବଳଟାକୁ ଧୀରେ ଧୀରେ କମଉଛି ଏବଂ ସ୍ଥଳଭାଗର କିଛି ବାଟ ଗଲା ପରେ ସିଏ ନିଜେ ତାର ବଳ କମେଇ ଦେଉଛି, ସେଇ ୱାଇଣ୍ଡର ସ୍ପିଡ୍ କମିଯାଉଛି। କିନ୍ତୁ ବର୍ଷା ଆପଣଙ୍କର ରହିବ, ଅନବରତ ଭାବରେ ରହିବ। କେଉଁଠି କେତେ ପରିମାଣ ଦେଇଛନ୍ତି ବର୍ଷା ତ ସେ ବିଷୟରେ କହିପାରିବିନି, କିନ୍ତୁ ମୋତେ ଡର ପବନଟା ଆଜ୍ଞା। ବର୍ଷା ହେଲେ ହଁ ଆଜ୍ଞା କେଉଁଠି କିଏ ମୁଣ୍ଡ ଗୁଞ୍ଜିକି ରହିଯାଇପାରିବ, କିନ୍ତୁ ଜୋରରେ ପବନ ହେଲେ ଆମେ ପବନକୁ ଅଟକେଇ ପାରିବା ନାହିଁ। ତ ମନରେ ଆଶ୍ୱାସନା କିଛି ମାତ୍ରାରେ ଆସୁଛି କି ବହୁତ ଜୋରରେ ପବନ ହଉନି, କିନ୍ତୁ ଯେଉଁ ତିନୋଟି ଜିଲ୍ଲାକୁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ ପାରାଦୀପ, ଏଇସବୁ ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ହେଇଛି, ପବନର ବେଗ ରହିବ 100ରୁ ନେଇକି 120 କିଲୋମିଟର ପର୍ଯ୍ୟନ୍ତ। ଦୟାକରି ଆପଣମାନେ ଟିକେ ନିରାପଦ ସ୍ଥାନକୁ ପଳାନ୍ତୁ। ଦୟାକରି ଆପଣ ଟିକେ ବାତ୍ୟାର ଯେଉଁ ସେଲ୍ଟର ଯେଉଁଗୁଡ଼ାକ ହେଇଛି, ଯେଉଁଠି ଆପଣଙ୍କୁ ପ୍ରଶାସନ ଦେଉଛନ୍ତି ରିଲିଫ୍ ଆଣ୍ଡ ଅଲ୍ ଖାଇବା ପାଇଁ ଦେଉଛନ୍ତି, ସେଇଠିକି ଦୟାକରି ଆପଣ ପଳାନ୍ତୁ। କଚ୍ଚା ଘର ଲୋକମାନେ ଏବଂ ଯେଉଁମାନେ ପକ୍କା ଘରେ ଅଛନ୍ତି ସେମାନେ ଟିକେ ଭଲରେ ଥାଆନ୍ତୁ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର 4.5 କୋଟି ଓଡ଼ିଆମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବଟାକୁ ଟିକେ କମେଇଦେବେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମନୋବଳକୁ ଆହୁରି ଦୃଢ଼ କରନ୍ତୁ। ଆପଣମାନେ ଆମେ ସମସ୍ତେ ମିଶିକି ଏ ପ୍ରାକୃତିକ ବିପର୍ଯ୍ୟୟକୁ ଭଲ ଭାବରେ ଲଢ଼ିବା ଆଜ୍ଞା। କେହି ଡରନ୍ତୁନି ଆଜ୍ଞା। ଜୟ ଜଗନ୍ନାଥ ମହାପ୍ରଭୁ।